ଥମିବାର ନାଁ ନେଉନି ଗଞ୍ଜାମରେ ଦାଦନ ଦୁଃଖ। କେତେବେଳେ ପରିବାର ଭରଣ ପୋଷଣ କରିବାକୁ ବାହାର ରାଜ୍ୟକୁ ଯାଉଥିବା ଶ୍ରମିକଟେ ଶବ ହେଇ ଫେରୁଛି ତ ପୁଣି କେତେବେଳେ ଦୁର୍ଘଟଣାର ଶିକାର ହେଇ ଅକର୍ମଣ୍ୟ ହେଇଯାଉଛି। ଅନେକ ସମୟରେ ଏହିପରି ଘଟଣା ସାମ୍ନାକୁ ଆସିଥାଏ ଗଞ୍ଜାମ ଜିଲ୍ଲାର ବିଭିନ୍ନ ବ୍ଲକରୁ। ସେହିପରି ଏକ କରୁଣ କାହାଣୀ ଏବେ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ଘୋଡ଼ାପଲ୍ଲୀ ଗ୍ରାମରେ। ଗ୍ରାମର ଭଗବାନ ନାୟକଙ୍କ ଏକମାତ୍ର ରୋଜଗାରିଆ ପୁଅ ବିଦେଶୀ ନାୟକ କେରଳରୁ ଗାଁକୁ ଆସୁଥିବା ବେଳେ କୋଉଠି ନିରୁଦ୍ଦିଷ୍ଟ ହୋଇଯାଇଛନ୍ତି। ତେଣୁ ପୁଅକୁ ନ ପାଇ ଏବେ ଦିବ୍ୟାଙ୍ଗ ବାପା ଓ ରୋଗିଣା ମା ବ୍ୟାକୁଳ ହେଇ କାନ୍ଦୁଛନ୍ତି। ସୂଚନା ଅନୁସାରେ ବିଦେଶୀ ଗତ 2 ବର୍ଷ ହେଲା ଚେନ୍ନାଇ ଓ କେରଳରେ ରହି କାମ କରୁଥିଲେ। ଗତ ମାସ 16 ତାରିଖରେ ସେ କେରଳରୁ ଟ୍ରେନ୍ ଯୋଗେ ନିଜ ଗାଁକୁ ଆସୁଥିଲେ। ହେଲେ ଚେନ୍ନାଇ ଷ୍ଟେସନରେ ତାଙ୍କର ଟଙ୍କା, ସାମାନ ଓ ମୋବାଇଲ ଫୋନ୍ କେହି ଦୁର୍ବୃତ୍ତ ଚୋରି କରି ନେଇଗଲା। ତାପରେ ସେ ଚେନ୍ନାଇ ଷ୍ଟେସନରେ ଧୈର୍ଯ୍ୟହରା ହୋଇ କାନ୍ଦୁଥିବା ସମୟରେ ଭୁବନେଶ୍ୱର ଆସୁଥିବା ଜଣେ ଓଡ଼ିଆ ଲୋକ ତାଙ୍କୁ ଷ୍ଟେସନରେ ଦେଖି ତାଙ୍କର ଏକ ଭିଡିଓ କରି ଘରକୁ ପଠାଇଥିଲେ। ହେଲେ ତାପରେ ବିଦେଶୀଙ୍କର କୌଣସି ଖୋଜ ଖବର ମିଳୁନି। ଦିବ୍ୟାଙ୍ଗ ବାପା ରୋଗିଣା ମାକୁ ଧରି ଚେନ୍ନାଇ ଯାଇ ବହୁ ଖୋଜାଖୋଜି କରି ନିରାଶ ହୋଇ ଫେରିଛନ୍ତି। ଏନେଇ ପରିବାର ଲୋକେ ବ୍ରହ୍ମପୁର ରେଲୱେ ଷ୍ଟେସନରେ ଅଭିଯୋଗ ବି କରିଛନ୍ତି, ତଥାପି କୌଣସି ସୁଫଳ ମିଳିନି।
ରାତିରେ ଆସିଲା ବେଳକୁ ଯେଉଁ ଟ୍ରେନରେ ବସିଥିଲା, ଯେଉଁ ରାତି ଆମ ସହିତ କଥା ହେଲା, ସେ ଝିଅ ଥିଲେ, ମୋ ତଲେ ପଦୁଟିଆ କଥା ହେଲା, ଆଉ ତା ବୋଉ ଦେଲେ କଥା ହେଇଛି କି ନାହିଁ, ନାଇଁ ଏତିକି ଏକା। ଆଉ ସକାଳୁ କଥା ନାହିଁ ଆମ ଦେଲେ, ନାଇଁ ଟୋଟାଲ କଥା ନାହିଁ।
ଏବେ ଆଉ ପୁଅ ଘରକୁ ଆଇନି?
ନାଇଁ, ଏବେ ପର୍ଯ୍ୟନ୍ତ ତାର ଆଡ୍ରେସ୍ ମିଳୁନି ଆଉ।
ଇତିମଧ୍ୟରେ ଏକ ମାସ ବିତିଗଲାଣି, ତଥାପି ବିଦେଶୀଙ୍କ କିଛି ସୁରାଗ ମିଳିନଥିବା ବେଳେ ପୁଅକୁ ନ ପାଇ ଦିନ ରାତି ଆଖିରୁ ଲୁହ ଗଡ଼ାଉଛନ୍ତି ରୋଗିଣା ମା। ବିଦେଶୀ ହିଁ ପରିବାରର ଏକମାତ୍ର ରୋଜଗାରିଆ ପୁଅ ଥିଲେ। ତେଣୁ ପରିବାର କିପରି ଚଳିବ, କିଏ ତାଙ୍କର ଏହି ବୃଦ୍ଧ ସମୟରେ ସାହାରା ହେବ, ସେ ନେଇ ଚିନ୍ତାରେ ବୁଢ଼ା ବାପା ମା। ପୁଅ ହଜିବା ଖବର ଧରାକୋଟ ପୋଲିସ, ସଂଗ୍ରାମ ଏସି ଏବଂ ଜିଲ୍ଲାପାଳଙ୍କୁ ବି ଜଣାଇଥିଲେ ପରିବାର ଲୋକେ। ହେଲେ ଏବେ ଯାଏ କୌଣସି ପ୍ରତ୍ୟୁତ୍ତର ମିଳିନି କି ପୁଅକୁ ଫେରାଇ ଆଣିବା ପାଇଁ କିଛି ବ୍ୟବସ୍ଥା ହୋଇନଥିବାରୁ ମା ବାପା ନିରାଶ ହୋଇପଡ଼ିଛନ୍ତି। ଏପରି ସ୍ଥଳରେ ଯଦି କେହି ସହୃଦୟ ବ୍ୟକ୍ତି ବିଦେଶୀଙ୍କ ସୁରାଗ ପାଏ, ତେବେ ସ୍କ୍ରିନ୍ରେ ଦିଆଯାଇଥିବା ଏହି ନମ୍ବରରେ ଯୋଗାଯୋଗ କରିବାକୁ ବୁଢ଼ା ବାପା ମା ଅନୁରୋଧ କରିଛନ୍ତି।
ବର୍ଷେ ଦେଢ଼ ବର୍ଷ ହେଲା ଯାଇଥିଲା। ଦେଢ଼ ବର୍ଷରୁ ପିଲା ଗାଁକୁ ଆସୁଥିଲା, ଗାଁକୁ ଆଉଥିଲା। ଚେନ୍ନାଇରୁ ତ କେରଳରୁ ଚେନ୍ନାଇ ଆଇଲା। ଚେନ୍ନାଇରୁ ତାର ଖବର ଆଉ ଆମେ କିଛି ବୁଝିପାରୁନୁ, ଆଡ୍ରେସ୍ ପାଇପାରୁନୁ ହେଲେ।
ଆସ୍କାରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।